ମେଘାଚ୍ଛନ୍ନ ନୀଳ ଆକାଶର ବୁକୁରେ ଶକ୍ତି ଓ ସାମର୍ଥ୍ୟର ଜବରଦସ୍ତ ଜଲୱା। ବାୟୁବୀରଙ୍କ ଚିତ୍ତାକର୍ଷକ ଶୋର ସାକ୍ଷୀ ସାଜିଲା କୁଆଖାଇ ପଠା। ସମୟ ସକାଳ ଠିକ୍ 10ଟା 20 ମିନିଟ୍। ଭୀମ ଗର୍ଜନ କରି ଭୁବନେଶ୍ୱର ବିମାନ ବନ୍ଦର ଆଡ଼ୁ ଏକାସାଙ୍ଗେ ମାଡ଼ି ଆସିଲେ ନଅଟି red and white Hawk MK-132 fighter aircraft। କେତେବେଳେ 500 ଫୁଟ ତ କେତେବେଳେ 1000 ଫୁଟ ଉଚ୍ଚରେ ଦୀର୍ଘ 20 ମିନିଟ୍ରୁ ଅଧିକ ସମୟ ଧରି ଦେଖାଇ ଚାଲିଲେ ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ଫର୍ମେସନ୍। କ୍ରସ୍, ଲୁପ୍ସ ଅବା ବ୍ୟାରେଲ ରୋଲ୍ସ, ସୂର୍ଯ୍ୟକିରଣ ଏରୋବାଟିକ୍ସ ଟିମ୍ ମେମ୍ବରଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରତିଟି ରଣକୌଶଳରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଭାରତୀୟ ବାୟୁସେନାର ପରାକାଷ୍ଠା। ଏହି ମନୋରମ ଶୋକୁ ଉପଭୋଗ କରିବାକୁ ସାମିଲ ହୋଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ Eastern Air Command Chief Air Marshal Dilip Kumar Patnaik.
बहुत बहुत आज के दिन पर अभिनंदन करता हूं, आपका बधाई देता हूं। ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुशिक्षित पर्व है। गगन और धरा का मिलन कैसे होता है, क्षितिज किसको कहते हैं, ये भी नज़ारा आप सबने देखा है।
ଉଦ୍ଦେଶ୍ୟଟା ଏଇଆ ଥିଲା, ପ୍ରଥମ ତ ଏଇଆ ଥିଲା କି ସମସ୍ତଙ୍କୁ ଜଣାଇବାକୁ କି ଆର୍ମ ଫୋର୍ସେସର ମଧ୍ୟ ବହୁତ ଭଲ ରୋଲ୍ ଥିଲା ଏ ଗତ 75 ବର୍ଷରେ ଆମ ଦେଶକୁ ଆଗେଇବାରେ। ଆଉ ସେକେଣ୍ଡଲି, ଯେ ଓଡ଼ିଆର ପୁଅ ଝିଅ ଅଛନ୍ତି, ଯେଉଁ ଜଏନ୍ କରିବାକୁ ଚାହାନ୍ତି, ତାଙ୍କୁ ଟିକେ ମୋଟିଭେଟ୍ କରିକି କହିବାକୁ କି this is how life is, ଆଉ ଆସିକି ଦେଖି ସେମାନେ ପ୍ରୋତ୍ସାହିତ ହେବେ, ଜଏନ୍ କରିବେ।
ସୂର୍ଯ୍ୟକିରଣ ଏରୋବେଟିକ୍ସ ଟିମ୍ର ରଙ୍ଗାରଙ୍ଗ ଏୟାର ଶୋ ଦେଖିବାକୁ ଆଜି ସକାଳୁ ଲୋକାରଣ୍ୟ ହୋଇଉଠିଥିଲା କୁଆଖାଇ ନଈପଠା। ଢେର ଆଗରୁ ସୂଚନା ପାଇଥିବାରୁ ହଜାର ହଜାର ଦର୍ଶକ କୁଆଖାଇ ବାଲିଯାତ୍ରା ପଡ଼ିଆ ମୁହାଁ ହୋଇଥିଲେ। ସ୍କୁଲ ପିଲା ଓ ଏନ୍ସିସି କ୍ୟାଡେଟ୍ ବି ସୁଯୋଗ ହାତଛଡ଼ା କରିନଥିଲେ। 9:30 ବେଳକୁ ଇଣ୍ଡିଆନ୍ ଏୟାରଫୋର୍ସର ଏକ ହେଲିକପ୍ଟର ପ୍ରଥମେ ସୁରକ୍ଷା ତଦାରଖ କରି ଗ୍ରୀନ୍ ସିଗ୍ନାଲ ଦେବା ପରେ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ଦୁଃସାହସିକ ଏୟାର ଶୋ। 20 ମିନିଟ୍ରୁ ଅଧିକ ସମୟ ଧରି ମଜା ନେଇଥିଲେ ଦର୍ଶକ। ଏତେ ଉଦ୍ବୁଦ୍ଧ ହୋଇଯାଇଥିଲେ ଯେ ଭାରତୀୟ ବାୟୁସେନାକୁ ପ୍ରଶଂସାରେ ପୋତି ପକାଇଥିଲେ। ହାତରେ ତ୍ରିରଙ୍ଗା ସହ ଭାରତ ମାତାର ଜୟଗାନରୁ ଠିକ୍ ଠଉରେଇ ହେଉଥିଲା ଜାତୀୟତାବୋଧର ଝଲକ। ଭୁବନେଶ୍ୱରରେ ଭରପୁର ଦର୍ଶକଙ୍କ ଆଗରେ କୌଶଳ ଦେଖାଇ ବେଶ୍ ଖୁସି ଅନୁଭବ କରିଥିଲେ ସୂର୍ଯ୍ୟକିରଣ ଟିମ୍ର ମେମ୍ବର।
ସୋ ଏକ୍ସାଇଟିଂ, ମାନେ I was thrilled ପୁରା, ମାନେ ତ ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା ଏୟାର ଫୋର୍ସ ବାଲାଙ୍କର, ତ I was excited. ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ତ ଏଥରକ ମୁଁ ଭଲସେ ପଢ଼ାପଢ଼ି କରିକି ଏ ଏନ୍ଡିଏରେ ଜଏନ୍ କରିବାକୁ ଚାହୁଁଛି। ଏୟାରଫୋର୍ସକୁ ମୁଁ thank you ଜଣାଇବା ପାଇଁ ଚାହୁଁଛି ଯେ ମୋତେ ଇନ୍ସପାୟାର କରିବା ପାଇଁ।
ଏୟାରକ୍ରାଫ୍ଟ ଟେକ୍ ଅଫ୍ କରେ, ଲ୍ୟାଣ୍ଡିଂ କରେ, କେମିତି ତାର ମୁଭମେଣ୍ଟ ସବୁ ହୁଏ, ଏଗୁଡ଼ା ସବୁ ନିଜେ ଆଜି ଦେଖିଲୁ। ଏୟାରକ୍ରାଫ୍ଟ ବି ଦେଖିଲୁ, ହକ୍ ଏୟାରକ୍ରାଫ୍ଟ। ବହୁତ ହି ଖୁସି ଲାଗୁଛି, ଗର୍ବ ଲାଗୁଛି, ଗୁଜବମ୍ସ ଆସିଯାଉଛି ଦେଖିକି।
It was great for as far as we are concerned. बहुत अच्छा रहा हमारे लिए। हाँ, एंड बहुत पब्लिक ने बहुत साथ दिया है हमारा। I just wanted to convey one message for Bhubaneswar public that the kind of love you have given us, no, we really appreciate that.
ଆଜାଦି କା ଅମୃତ ମହୋତ୍ସବ ଅବସରରେ ପୂର୍ବ ଭାରତର ଯେଉଁ ପାଞ୍ଚଟି ସ୍ଥାନରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶନ ପାଇଁ ସ୍ଥାନ ନିର୍ଦ୍ଧାରଣ ହୋଇଛି, ତା ମଧ୍ୟରେ ରହିଛି ଭୁବନେଶ୍ୱର ଓ ପୁରୀ। ରାଜଧାନୀବାସୀ ଆଜି ଚିତ୍ତାକର୍ଷକ କୌଶଳ ଦେଖି ଅଭିଭୂତ ହୋଇଥିବା ବେଳେ 18 ତାରିଖରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ସେଦିନ ପାଗ ଖରାପ ରହିବାର ଆଶଙ୍କା ଥିବାରୁ ଆସନ୍ତାକାଲି ଶୋ ପ୍ରଦର୍ଶନ ହେବ। ପାଗ ଭଲ ରହିଲେ ପୁଣି ଏହାର ପୁନଃ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ।
ପାଗର ପରଦିନ ଅବସ୍ଥା ଭଲ ନାହିଁ ବୋଲି ଆମେ ଯେତିକି ସୂଚନା ମିଳୁଛି, ଆସନ୍ତାକାଲି ଯେଉଁ ଫୁଲ୍ ଫ୍ଲେଜ୍ରେ ରିହର୍ସାଲ୍ ହେବ, ଯେଉଁଟାକି ସବୁ ପାର୍ଟିସିପାଣ୍ଟ ଯିଏ ଥିବେ ବିଚ୍ କ୍ଲିନିଂ ସବୁ ଦେଖିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ପୁରୀବାସୀ ଟାଉନର ଲୋକମାନଙ୍କୁ ଅନୁରୋଧ କରୁଛୁ, କାଲି ରିହର୍ସାଲରେ ଯୋଗ ଦିଅନ୍ତୁ।
Bureau report, ଓଟିଭି।